ବର୍ତ୍ତମାନ ସମୟରେ ଢେଙ୍କାନାଳରୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସତ୍ୟସ୍ୱରୂପ ଦାସ ଅଛନ୍ତି। ସତ୍ୟସ୍ୱରୂପ, ଗୋଟିଏ ପଟେ ଇଏ ସଟ୍ଡାଉନର ଚିତ୍ର ଆମେ ପୁଣି ଥରେ ଫେରି ପାଇଛୁ ବା ପୁଣି ଥରେ ଦେଖିବା ପାଇଁ ମିଳିଛି, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି କହିବା ଇଏ ସଟ୍ଡାଉନରେ ଦ୍ୱିତୀୟ ଦିନ ରହୁଛି, ଅର୍ଥାତ୍ ଆଜି ହେଉଛି ରବିବାର। ଶନିବାର ଯେହେତୁ ସଫଳ ହୋଇଛି, ସବୁଠି ଆମେ ଦେଖିବାକୁ ପାଇଛନ୍ତି ଲୋକେ ବାହାରକୁ ବାହାରି ନଥିଲେ, ଅତି ଜରୁରୀ କାମ ଥିଲେ ବାହାରିଥିଲେ। କିନ୍ତୁ ଆଜି କେମିତି ଦେଖୁଛନ୍ତି ଢେଙ୍କାନାଳର ଚିତ୍ର, ଲୋକମାନେ ମାନୁଛନ୍ତି ନା କିଛି ଅମାନିଆ ମଧ୍ୟ ବାହାରକୁ ବାହାରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଢେଙ୍କାନାଳ ଲୋକ ତାଙ୍କର ସ୍ୱତନ୍ତ୍ରତା ରହିଛି। ସେମାନେ ବିଶେଷ କରିକି ଯୋଉ କୋଭିଡ ନିୟମକୁ ସ୍ୱାଗତ କରିଛନ୍ତି ଏବଂ କୋଭିଡ ନିୟମକୁ ସମସ୍ତେ ମାନିଛନ୍ତି। ଗତକାଲି ପ୍ରଥମ ଦିନ ସପ୍ତାହ ସଟ୍ଡାଉନର ପ୍ରଥମ ଦିନ ଥିଲାବେଳେ ସେମାନେ ଏତେ ଗୁରୁତ୍ୱପୂର୍ଣ୍ଣ ସହ କଥାକୁ ନେଇକି କଥା ମାନିଥିଲେ ଏବଂ ଆଜିର ଘଟଣା ଯଦି ଦେଖିବେ, ଆଜି ମଧ୍ୟ ସମ୍ପୂର୍ଣ୍ଣ ବଜାର ଖାଁ ଖାଁ ରହିଛି ଏବଂ ସମସ୍ତେ ବର୍ତ୍ତମାନ କେହି ନାହାନ୍ତି। ଦେଖନ୍ତୁ, ରବିବାର ଯଦି ଆମେ କହିବା, ଆମେ ଯୋଉ ଗଣେଶ ବଜାର ବର୍ତ୍ତମାନ ଅଛୁ, ଗଣେଶ ବଜାର ମଧ୍ୟ ଖାଁ ଖାଁ ରହିଛି। ଏଇଠି ମାଛ ମାର୍କେଟ ଅଛି, ମାଂସ ମାର୍କେଟ ଅଛି ଏବଂ ମୁଖ୍ୟ ମାର୍କେଟ ଅଛି ଏବଂ ମୁଖ୍ୟ ମାର୍କେଟରେ ସର୍ବଦା ଏଠି ଖାଁ ଖାଁ ରହିଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକମାନେ ସଟଡାଉନକୁ ଗ୍ରହଣ କରିଛନ୍ତି, ଲୋକମାନେ କରୋନାକୁ ଭୟ କରି କଥାକୁ ମାନିଛନ୍ତି। ଏବଂ ବିଶେଷ କରିକି ଗୋଟେ ବଡ କଥା ବିଜୟଲକ୍ଷ୍ମୀ ଏଠି ଆମେ କହିବା, ସିଧାସଳଖ କହିପାରିବା, ଢେଙ୍କାନାଳରେ ସଟଡାଉନ ପାଇଁ ପୋଲିସର ଆବଶ୍ୟକତା ନାହିଁ। ଅର୍ଥାତ୍ ପୋଲିସ ଅଛନ୍ତି, କିନ୍ତୁ ଲୋକମାନଙ୍କୁ ସେମିତି ଅମାନିଆ ଲୋକ ବିଶେଷ କେହି ନଥିବାର ଦେଖାଯାଉଛି। ଯୋଉମାନେ ଏମର୍ଜେନ୍ସି ଅଛନ୍ତି ସେମାନେ ଜଣେ ଜଣେ ଯାତାୟାତ କରୁଛନ୍ତି, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବୁଛନ୍ତି। ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଏ ବିଷୟ ନେଇ ଗତକାଲି ସେମାନେ ଲୋକମାନଙ୍କୁ ନିବେଦନ କରିଥିଲେ ସନ୍ଧ୍ୟା ସମୟରେ ଯେ କିପରି କୋଭିଡକୁ ଆମେ ଜିଲ୍ଲାରୁ ମଧ୍ୟ କ୍ଲିୟର କରିପାରିବା, ସେ ନେଇ ମଧ୍ୟ ଲୋକମାନେ ତାକୁ ମାନିଛନ୍ତି, ଲୋକମାନେ ତାକୁ ଗ୍ରହଣ କରିଛନ୍ତି ଏବଂ ତାର ଚିତ୍ର ହେଉଛି ଯେ ଢେଙ୍କାନାଳ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। କ୍ୟାମେରାମ୍ୟାନ ଦୁଷ୍ମନ୍ତକୁ କହିବି, ସେ ପ୍ରଥମେ ଦେଖେଇବେ, ଚତୁଃପାର୍ଶ୍ୱ ବୁଲେଇକି ଦେଖେଇବେ। ଇଏ ହେଉଛି ଗଣେଶ ବଜାର ସମ୍ପୂର୍ଣ୍ଣ ଦୃଶ୍ୟ ରହିଛି। ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଛି, ବଜାର ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି ଏବଂ ଯୋଉଠି ହଜାର ହଜାର ସଂଖ୍ୟାରେ ଭିଡ଼ ଯଦି ସକାଳୁ ଆମେ କହିବା ଗଣେଶ ବଜାର ମୁଖ୍ୟ ବଜାର କହିବା, ସେଠି ସମ୍ପୂର୍ଣ୍ଣ ଭାବରେ ଆଜି ଲକଡାଉନକୁ ସମସ୍ତେ ମାନିଛନ୍ତି, ଲକଡାଉନକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ କରୋନା ଭଳି ମହାମାରୀ କିଭଳି ପ୍ରତିହତ କରାଯାଇ ପାରିବ ସେ ନେଇ ସେ ସମସ୍ତେ ମଧ୍ୟ ପ୍ରଚେଷ୍ଟାବାଦୀ ଅଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ସଚେତନ ରହିଛନ୍ତି ଏବଂ ଯେଉଁମାନେ ମଧ୍ୟ ଅମାନିଆ ରହୁଛନ୍ତି ତାଙ୍କୁ ମଧ୍ୟ ସାବାଡ଼ କରାଯାଉଛି, ଅର୍ଥାତ୍ ତାଙ୍କୁ ବୁଝାଯାଉଛି ନିୟମକୁ ନେଇକି କଡ଼ାକଡ଼ି ପାଳନ କରନ୍ତୁ, ଏ ସମ୍ପର୍କରେ ମଧ୍ୟ କୁହାଯାଉଛି। ସତ୍ୟସ୍ୱରୂପ, କିନ୍ତୁ ଯେଉଁମାନେ ଜରୁରୀ କାମରେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ କିଭଳି ଭାବରେ ଯାଞ୍ଚ କରାଯାଉଛି ଏବଂ ଚେକପୋଷ୍ଟରେ ଯେତିକି ଫୋର୍ସ ମୁତୟନ ହୋଇଛନ୍ତି ସେମାନେ କିଭଳି ଯାଞ୍ଚ କରୁଛନ୍ତି, ପ୍ରମାଣପତ୍ର ସେମାନେ କିଭଳି ଦେଖାଉଛନ୍ତି, ଆଇଡି କାର୍ଡ ସେମାନଙ୍କର କିଭଳି ଯାଞ୍ଚ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଛଡ଼ାଯାଉଛି?
ଦେଖନ୍ତୁ, ଆଇଡି କଥା ଯଦି କହିବା, ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ କିଛି ପାସ୍ ଇସ୍ୟୁ କରାଯାଇଛି ଶନିବାର ରବିବାର ପାଇଁ ଏବଂ ବିଶେଷ କରିକି ଯୋଉମାନେ କ୍ଷୀର ବିକିବେ ଏବଂ ଯୋଉମାନେ ମେଡିସିନ କରିବେ, ଯେଠି କୁହାଯାଇଥିବ ହସ୍ପିଟାଲ ଲୋକମାନେ ଯାଉଥିବେ ଏବଂ ଏମର୍ଜେନ୍ସି ଯୋଉମାନେ ଯାଉଥିବେ, ସେମାନଙ୍କୁ ସ୍ୱତନ୍ତ୍ର ଯୋଉ ପାସ୍ ଦିଆଯାଇଛି ସେ ପାସ୍ ଦେଖିକି ସେମାନେ ଯାତାୟାତ କରୁଛନ୍ତି। ସକାଳ ସମୟରେ ସେମାନେ ଯାଉଛନ୍ତି ଏବଂ ବର୍ତ୍ତମାନ ସମୟ ଆସିକି ପୁରା 10:30 ହେଲାଣି। ତ ବାଜିଚୌକ ଠାରେ ବର୍ତ୍ତମାନ ଚେକିଂ ଚାଲିଛି, କଲେଜ ଛକରେ ଚେକିଂ ଚାଲିଛି ଏବଂ ଯୋଉମାନେ ଯିବେ ସେତେ ସ୍ୱତଃପ୍ରବୃତ୍ତ ବେକରେ I card ପକେଇଥିବେ, ବେକ ତାଙ୍କୁ ଯୋଉ I କାର୍ଡକୁ ଯାଞ୍ଚ କରାଯିବ, ତାପରେ ତାକୁ ଛଡ଼ାଯିବ। ଏବଂ ଆଉ ଗୋଟେ ବଡ କଥା କହି ମଧ୍ୟ, ସଟଡାଉନ ଯେତେବେଳେ ନ ହଉଛି ସେ ଅନ୍ୟ ସମୟରେ ସନ୍ଧ୍ୟା ସମୟରେ ଏଇ ଜାଗାରେ ପୋଲିସ ରହୁଛି, ପୋଲିସ ରହୁଛି ଏବଂ ମାସ୍ ଚେକିଂ ସହିତ ସେମାନଙ୍କ ଉପରେ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। କିନ୍ତୁ ଢେଙ୍କାନାଳ କଥା ଯଦି ଆମେ କହିବା, ଆପଣ ଶୁଣିଥିବେ କିଛି ଦିନ ପୂର୍ବରୁ ଢେଙ୍କାନାଳ କରୋନା ମୁକ୍ତ ହୋଇଥିଲା ଏବଂ ଆଜିର ଦ୍ୱିତୀୟ ଲହରୀ ଯେତେବେଳେ କରୋନା କଥା ଆସୁଛି, 15ଟି 16ଟି ଆଭରେଜ ଢେଙ୍କାନାଳରେ ରହୁଛି। ତ ନିଶ୍ଚିତ ଭାବରେ ଏକ ସମ୍ପୂର୍ଣ୍ଣ ଭାବରେ ଦୂର କରାଯାଇପାରିବ।
ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନକୁ ମଧ୍ୟ ସଫଳ କରାଯାଉଛି ଏବଂ ଢେଙ୍କାନାଳରେ ଆମେ ସିଧାସଳଖ ଚିତ୍ର ଦେଖୁଥିଲେ, ରାସ୍ତାଘାଟ ଖାଁ ଖାଁ ରହିଛି, ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି ଏବଂ ଚେକିଂ ପୋଷ୍ଟରେ ମଧ୍ୟ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।